ଜୟ ଜଗନ୍ନାଥ କହିଲୁ, ଜୋର ଜୋର, ଜୟ ଜଗନ୍ନାଥ।
ଦିଦି, ମୂଷାଟା ଅଲଗା ଲୋକଙ୍କ ହାତକୁ ଦିଅ, ସେ ଯଦି ଜୟ ଜଗନ୍ନାଥ କହିବ, ଆମେ ଜାଣିପାରିବୁ ଯେ ଠିକ୍ ମୂଷା କଥା କହୁଛି। ଆଉ ମୂଷା ତ କଥା କହୁଛି କି ନ କହୁଛି, ତମେ ତା ଗାଣ୍ଡି ଭିତରେ ବୋଧେ ଆଙ୍ଗୁଠି ପୁରେଇ ଦଉଛ, ଆମେ ଜାଣିପାରୁନୁ। ଏ ଚେଁ ଚେଁ ହେଇ ପକଉଛି, କ'ଣ ନା ଜୟ ଜଗନ୍ନାଥ କହିଲା। ଏ କେଉଁ ଭାଷାରେ କହୁଛି, ଆମେ ତ ବୁଝିପାରୁନୁ। ଜୟ ଜଗନ୍ନାଥ କହୁଛି, ଦିଅ ଦେଖିବା ଅଲଗା ଲୋକଙ୍କ ହାତକୁ, ମୂଷା କେମିତି ଜୟ ଜଗନ୍ନାଥ କହୁଛି। କାହିଁ ଲୋକଙ୍କୁ ଭଟୁଆ ବନଉଛ କହିଲ? ଆଉ ମୁହଁକୁ ଲାଜ ସରମ ନାହିଁ, ଜୟ ଜଗନ୍ନାଥ ମୂଷା କହୁଛି।
ଜୟ ଜଗନ୍ନାଥ।
ମୂଷା ଦିଦି।
ମୂଷା କୁହନା, ଝଗଡ଼ା କରିବ।
ମୂଷା ନୁହେଁ, ମାନେ ଇଏ ହେଉଛି ବାହାର ଦେଶର ଗିନି ପିଗ୍, ମାନେ ୟୁଏସ୍ରେ ବେଶୀ।
ଗିନି ପିଗି ନା, ଆମ ଝିଅ କହିଦେ। ଝିଅ କେହି ଝିଅ ଆମର।
ମାମା, ଆମର କେତେ ଜଣ ଝିଅ ଭଉଣୀ? କେତେ? କିଏ କିଏ? ଦିଦି, ତୁ, ମାଉସୀ ହେଇଗଲେ।
ତିନି ଝିଅ।
କେତେ? ତିନି।
ଟିକେ କହିଲ କଣ ଗୋଟେ ଜୟ ଜଗନ୍ନାଥ।
ଆଚ୍ଛା, ଜୟ ଜଗନ୍ନାଥ କହିଲୁ। ଆଚ୍ଛା, ଡରି ଯାଉଛି। ଆଚ୍ଛା ମାମା।
ଆଉ ଡରିଲେ ହବନି, ଭାଇରାଲ ହଉଛି ବା ତୋର। ତୋର ଭାଇରାଲ ହଉଛି।
ମାଉସୀ ଲୋ, ମୂଷାର ଭାଇରାଲ ହଉନି। ତମ ଝିଅ ଯୋଉ ସେ ମୂଷା ଗାଣ୍ଡି ଭିତରେ ହାତ ପୁରେଇନି, ତାକୁ କଷ୍ଟ ହଉଛି ବୋଲି ଭାଇରାଲ କରୁଛ। ଆଉ ମୂଷାର କାହିଁ ଭାଇରାଲ ହବ?
ଜୟ ଜଗନ୍ନାଥ ରାଗିଗଲୁ।
ଆଉ ଗୋଟେ ଗଲା ଯୋଡ଼େ ଥିଲା ଆଉ ଏଇଠି ଗୋଟେ।
ତାର ଟିକେ ପ୍ରୋବ୍ଲେମ ହେଇଯାଇଛି, ତାର ଟିକେ ଗୋଡ଼।
ଥଣ୍ଡା ଟିକେ ଲାଗିଯାଇଥିବ ଆଉ।
ନାଇଁ, ତାର ଆକ୍ଚୁଆଲି ଯେତେବେଳେ ତାର ଛୁଆ ଜନ୍ମ କରିଥିଲା, ସେତେବେଳେ ମାନେ ଆମେ ତାକୁ ନା, ଆମର 23ଟା ଥିଲେ।
ଦିଦି, 23ଟା ମୂଷା ଭିତରୁ କେହି କଥାବାର୍ତ୍ତା କରିପାରିଲେନି, ଏଇ ଦୁଇଟା କଥାବାର୍ତ୍ତା କରିଥିଲେ। ଆଉ ସବୁ ବୋଧେ ଭାଷା ଅଭାଷା କିରି କଥାବାର୍ତ୍ତା ହଉଛନ୍ତି, ବିଆ ବାଣ୍ଡ ପେଳ ଏମିତି କଥାବାର୍ତ୍ତା ହଉଛନ୍ତି। ଇଏ କେବଳ ଜଗନ୍ନାଥ କହୁଛନ୍ତି। ଭଦ୍ର ମୂଷା ଦୁଇଟା ଜଣା ପଡ଼ିଯାଉଛି ଆଉ।
23ଟା।
ହଁ, ଆଉ ସେତେବେଳେ ଆମେ କ'ଣ କରୁଥିଲୁ ନା, ତାଙ୍କୁ ନେଇକି ଗୋଟେ ବେଞ୍ଚ, ଏଇଭଳିଆ ଲମ୍ବା ବେଞ୍ଚ ଥିଲା ଘରେ, ଆଉ ସେଇ ବେଞ୍ଚ ସେମାନଙ୍କୁ ରଖାଯାଏ।